ଆଶା ଆଶଙ୍କା ଭୁଲ ପ୍ରମାଣିତ ହେଲା। ଅସହାୟ ୟୁକ୍ରେନ ରାଷ୍ଟ୍ରପତି, ଆଗକୁ ବଢୁଛି ପୁଟିନ ସେନା। ଆମେରିକା ସହିତ ନାଟୋ ଚେତାବନୀକୁ ବି ଖାତିର କରୁନି ରୁଷିଆ। ୟୁକ୍ରେନ ରାଜଧାନୀ ଆଡ଼କୁ ବଢୁଛି ପୁଟିନ ସେନା। ତେବେ ୟୁକ୍ରେନରେ ଯୁଦ୍ଧର ଦ୍ୱିତୀୟ ଦିନରେ ବି ଶୁଭିଛି ବିସ୍ଫୋରଣର ସ୍ୱର। କିଭ୍ରେ ସକାଳେ ସକାଳେ ଶୁଭିଥିଲା ଦୁଇ ଭୟଙ୍କର ବିସ୍ଫୋରଣ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ପରିବେଶ। ଲୋକେ ଏକ ପ୍ରକାର ଘରେ ଆତଙ୍କିତ ଅବସ୍ଥାରେ। ପ୍ରଥମ ଦିନରେ ଯୁଦ୍ଧରେ 137 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଆମ ପାଇଁ କେହି ବି ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି, ହେଲେ ନିଜର ସାମର୍ଥ୍ୟ ମୁତାବକ ରୁଷିଆ ସେନାକୁ ଜବାବ ଦେବାକୁ ପ୍ରସ୍ତୁତ କରୁ ରହିଛନ୍ତି ୟୁକ୍ରେନ ସୈନିକ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ପ୍ରଥମ ଦିନ ରୁଷିଆ କରିଥିବା ହାମଲାରେ ୟୁକ୍ରେନ 137 ଜଣଙ୍କୁ ହରାଇଥିବା ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି। ସେ କହିଛନ୍ତି, ରୁଷ କେବଳ ୟୁକ୍ରେନର ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରୁଥିବା ଦାବି କରୁଛି, ମାତ୍ର ସୈନ୍ୟମାନଙ୍କର ଠିକଣା ବ୍ୟତୀତ ସାଧାରଣ ଲୋକଙ୍କର ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ହାମଲା କରୁଛନ୍ତି ରୁଷ ସେନା। ଏହା ଧୋକା, ଏହା ଅକ୍ଷମଣୀୟ ଭୁଲ। ଆଜି ଦ୍ୱିତୀୟ ଦିନରେ ଯୁଦ୍ଧର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ରୁଷିଆ ସୈନ୍ୟ ରାଜଧାନୀ କିଭ୍ ଆଡ଼କୁ ମାଡ଼ି ଚାଲିଛନ୍ତି। କୌଣସି ବି ମୁହୂର୍ତ୍ତରେ କିଭ୍କୁ ଦଖଲ କରିପାରନ୍ତି। କିଭ୍ ଉପରେ ରୁଷର ଏୟାର ଷ୍ଟ୍ରାଇକ୍ ଜାରି ରହିଥିବା ମଧ୍ୟ ଖବର ମିଳିଛି। ଅନ୍ୟପଟେ ୟୁକ୍ରେନ ସୈନିକ ମଧ୍ୟ ଏହାର ପାଲଟା ଜବାବ ଦେଇଥିବା ଜଣାପଡ଼ିଛି।